ଇଏ ରହିଲା ମୋର ଖାଇବା, ପନିର 65। ତ ମୋତେ ବହୁତ ହିଁ ବଢ଼ିଆ ଲାଗେ ଖାଇବାକୁ। ଆଉ କାଲି ହେଉଛି ସାବିତ୍ରୀ, ତ ସାର୍ଙ୍କୁ କହିଥିଲି, ମୁଁ କହିଲି ଏଇଟା ଆଣିବ ନା, ଖାଇବି। ଆଉ ଆଜି ନା ମୋର କାହିଁକି କେଜାଣି ସନ୍ଧ୍ୟାବେଳୁ ପେଷ୍ଟ୍ରି ଖାଇବାକୁ ବହୁତ ହିଁ ଇଚ୍ଛା ହେଉଥିଲା। ସାର୍ଙ୍କର ଫୋନ୍ ଥୁଆ ହେଇଥାଉ। ତ ପେଷ୍ଟ୍ରି ଖାଇବାକୁ ସନ୍ଧ୍ୟାବେଳୁ ବହୁତ ହିଁ ଇଚ୍ଛା ହେଉଥିଲା। ତ ବାସ୍ ସାର୍ଙ୍କୁ କହିଲି, ମୁଁ କହିଲି ତାକୁ ବି ଗୋଟେ ଆଣିବ। ତ ଆଜି ୟାକୁ ଖାଇବା, ଖାଇକି କାଲିକି ଉପାସ କରିବା ନା କ'ଣ? କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆଉ ଏଇଟା ରହିଲା ଗେଲୁ ମାମାର, ତ ଏଇଟା ଗେଲୁ ମାମା ଖାଇବ, ଆଉ ଏଇଟା ରହିଲା ମୋର। ତ ଚାଲନ୍ତୁ, ଏବେ ଏଇଟାକୁ ଆମେ ଖାଇବା। ଆଉ ସାର୍ ଆସିସାରିଲାଣି, ଆସିକି ଯାଇଛନ୍ତି ତାଙ୍କର ବାଥରୁମ୍। ଗେଲୁ ବି ନାହିଁ, ଗେଲୁ ଅଛି ଦିଦିଙ୍କ ପାଖରେ। ତ ମୁଁ ଆଗେ ଖାଇ ନେଉଛି ଏଇଟାକୁ। ଆଜି ସନ୍ଧ୍ୟାବେଳରୁ ଏଇଟା ଖାଇବାକୁ ବହୁତ ହିଁ ଇଚ୍ଛା ହେଉଥିଲା। ସମୟ ହେଇଗଲାଣି ଆସିକି ରାତି 10ଟା। ତ ଏତେବେଳୁ ମୁଁ ଆଜିର ଭିଡ଼ିଓ ଆରମ୍ଭ କରୁଛି। Tasty tasty. ଚାଲ। ତ ଇଏ ରହିଲା ମୋର ଖାଇବା। ଆଉ ଆଜି ନା ଆଉ କିଛି ଖାଇବା ବି ବନେଇବାର ନାହିଁ, କାହିଁକିନା ସକାଳେ ଯାହା ବନେଇଥିଲି ସେ ସବୁ ଅଛି। ତ ଏଇଠି ସବୁ ରଖିଛି। ସାର୍ ଆଉ ଗେଲୁ ଭାତ ହିଁ ଖାଇବେ, ଭାତ ହିଁ ଅଛି। ମୋର ଆଉ ଭାତ ଖାଇବାର ଇଚ୍ଛା ନାହିଁ। ତ ବାସ୍ ମୁଁ ଏଇଆକୁ ଖାଇକି ରହିବି। ସାର୍ ଆଉ ଗେଲୁ ଦୁଇ ଜଣ ଯାକ ଭାତ ଖାଇବେ। ସେ ଆଉ ଖାଲି ଟିକେ ଗରମ ହିଁ କରିବି। ଆସେ, ଆସିଗଲା। ଆଉ ଟିକେ ଗରମ କରିବି। ଆଉ କ'ଣ ସାର୍ କହୁଛନ୍ତି ବାଦାମ ଟିକେ ଚୁରିବା ଲାଗି, ତ ବାସ୍ ସେଇଆକୁ ହିଁ କରିବି। ତ ସାର୍ ସେଇଆକୁ ଖାଇବେ। ପ୍ରଥମେ ମୁଁ ଆଗେ ଖାଇନିଏ, ତାପରେ ସେମାନଙ୍କୁ ଖାଇବାକୁ ଦେବା। ଆସିଯାଅ। ସବୁ ଆଗେ ଗୋଟେଇକି ରଖିବୁ, ତାପରେ ଖାଇବାକୁ ଆସିବୁ। ହଁ, ଯୋଉଠି ବି ଫିଙ୍ଗିଛୁ ଦେଖେ, ଏଠି ପର୍ଯ୍ୟନ୍ତ ଆସିଛି, ଏଠି ପଡ଼ିଛି। ଯୋଉଠି ବି ପକେଇଛୁ ସବୁ ରଖିବୁ, ତାପରେ ଆସିବୁ ଖାଇବାକୁ, ନହେଲେ ଜମା ବି ଦେବିନି। ଏ କଲର୍ ତକ ନା ସନ୍ଧ୍ୟା ବେଳରୁ ଧରିକି ଗୋଟେ ପିଲା ବୁଲୁଛି। ଫାଇନାଲି ତାକୁ ଫୋପାଡ଼ିଲୁ। ସବୁ ସବୁ ଗୋଟେଇକି ରଖ ଆଗେ। ଜଲ୍ଦି ଜଲ୍ଦି। ସବୁ ରଖିଲୁ? ହୁଁ, ତାକୁ ଆଗେ ଦେ। କୋଉଟା? ହୁଁ, ମୋର ଗୋଟେ, ତୋର ଗୋଟେ। ଏନେ ତୋ ଚାମଚ। ଆରେ, ଏଇଟା ତୋର, ଏଇଟା ମୋର। ଆଉ ଦିଟା ଯାକ ତୋର? ଇଏ କି କଥା? ତୋର ଗୋଟେ, ମୋର ଗୋଟେ।
ସେଟା ମୋର।
କୋଉଟା?
ଏଇଟା।
ଏଇଟା ମତେ ଆଉ ଦବୁନି?
ନା, ଦିଟା ମୋର।
ହଉ, ଖା। ବେଡ୍ ଉପରେ ପକାନା। ପେଷ୍ଟ୍ରି ଦେଖିଲେ ଟିକେ ବି ଦବନି କାହାକୁ। ପୁରା ତାକୁ ଖାଇ ଖାଇକି ଯେତେବେଳେ ତାକୁ ଆଉ ଇଚ୍ଛା ହିଁ ହବନି ଖାଇବାକୁ, ଯାଇକି ଟିକେ ଦବ ଖାଇବାକୁ। ଭଲ ଲାଗୁଛି। ମୋର ଖାଇବା ପିଇବା ହେଇଗଲା। ଏବେ ଯିବା ଖାଇବା ଟିକେ ଗରମ କରିଦେବା ସାର୍ଙ୍କ ଲାଗି। ତ ଇଏ ରହିଲା ଆମର ସାବିତ୍ରୀ ଲାଗି ଫଳ ଆସିଛି। ସାର୍ କହୁଛନ୍ତି, ବାପରେ ବାପ, ଫଳ ରେଟ୍ ଆଜି ହାତ ମାରି ହେଉନି, ଫଳ ରେଟ୍ ଏତେ ମାତ୍ରାରେ। ତ ସବୁଥିରୁ ଗୋଟେ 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 ଧରିକି ପଳେଇ ଆସିଛନ୍ତି। ତ ଇଏ ରହିଲା ସାବିତ୍ରୀ ଲାଗି ଫଳ ଯାହା ସବୁ ଆସିଛି। ମାମା ଆମର ଖାଉଛନ୍ତି। ତୁ ଭାତ ଖାଇବୁ?
ହଁ।
ହୁଁ, ହଉ ଚାଲ, ଆକୁ ସବୁ ଟିକେ ଗରମ କରିଦେବା ଏବେ। ତ ବାସ୍ ମୁଁ ଆସି ଯାଇଥିଲି ଖାଇବା ଗରମ କରିବା ଲାଗି। ଆଉ ଗ୍ୟାସ୍ ଲଗାଉ ଲଗାଉ ନା, ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ସରିଗଲା। ମାନେ ଗୋଟେ ମିନିଟ୍ ବି ହେଇନି, ଗ୍ୟାସ୍ ଲଗେଇଲି ଆଉ ଗ୍ୟାସ୍ ସରିଲା ସାଙ୍ଗେ ସାଙ୍ଗେ। ଆଉ ଯାହା ମୁଁ ଆଗେ ପୁରା ଗୋଟେ ଟାଙ୍କି ଆଣିକି ରଖିନେଇଥିଲି, ଆଉ ସେଇଟା ଯେହେତୁ ଥିଲା, ତ ମୁଁ ଏବେ ତାକୁ ଆଣିକି ଟ୍ରାଏ କରୁଛି ଲଗେଇବାକୁ, ବଟ୍ କାହିଁ ମୁଁ ଲଗେଇ ପାରୁନଥିଲି। ଆଉ ସବୁବେଳେ ଲଗେଇ ଦିଏ ସାର୍ ତ ସବୁବେଳେ ଯେତେବେଳେ ସରେ ଥାଆନ୍ତି, କେତେବେଳେ ଯଦି ଲଗେଇ ଦିଅନ୍ତି, ନହେଲେ ମୁଁ ହିଁ ଲଗାଏ। ବଟ୍ ଆଜି କାହିଁକି ଜମା ବି ଲଗେଇ ପାରୁନଥିଲି। ଆଉ ସାର୍ ବି ଆସିବା ପରେ ସିଏ ବହୁତ ଚେଷ୍ଟା କରିବା ପରେ ଯାଇକି ଲଗେଇ ହେଲା, ଯାହା ଫାଇନାଲି।
ଆଉ ଲଗେଇ ସାରିବା ପରେ ମୁଁ ଟିକେ ଚେକ୍ କରୁଛି, କାଳେ ସ୍ମେଲ୍ ଫେଲ୍ ହେଉଛି କି କ'ଣ। ଏଇଠି ଦୁଇଥର ଟାଙ୍କି ଲଗେଇଲା ବେଳକୁ ନା ବହୁତ ଜୋରସେ ସ୍ମେଲ୍ ହେଉଥିଲା, ତ ସେଇଥିଲାଗି ପୁଣି ମାନେ ଡବଲ୍ ଚେକ୍ କରିବାକୁ ପଡ଼ୁଛି। ସାର୍ ଚେକ୍ କଲେ ଥରେ, ମୁଁ ବି ଥରେ ଚେକ୍ କଲି। ଆଉ ତାପରେ ହେଲା ଯାଇକି ଖାଇବା ଯାହା ଯେମିତି ଗରମ କଲି। ତ ସକାଳେ ଯାହା ରୋଷେଇ କରିଥିଲି ସେ ସବୁ ଥିଲା। ସୋୟାବିନ୍ ଆଳୁ କଷା ବନେଇଥିଲି, ଡାଲି ବନେଇଥିଲି, ତ ସେ ଥିଲା। ତ ବାସ୍ ତାକୁ ସବୁ ଟିକେ ଗରମ କରିଦେଲି, ଭାତ ବି ଟିକେ ଗରମ କରିଦେଲି। ଆଉ ତାପରେ ଯାଇକି ଆମେ ସମସ୍ତେ ଖାଇ ନେଇଥିଲୁ। ଆଉ ତା ସହିତ ବାଦାମ ବି ଚୁରିଥିଲି। ତ ସାର୍ ସ୍ପେଶାଲି କହିଥିଲେ ଟିକେ ବାଦାମ ବଢ଼ି ଚୁରିବା ଲାଗି, କିନ୍ତୁ ବଢ଼ି ନଥିଲା, ବାସ୍ ବାଦାମ ଥିଲା, ତ ବାଦାମ ଚୁରି ଦେଇଥିଲି ରସୁଣ ଲଙ୍କା ଯାହା ଯେମିତି ପକେଇକି। ତ ତାପରେ ଆମେ ସମସ୍ତେ ଯାଇକି ଖାଇ ନେଇଥିଲୁ। ଏବେ ଆମର ଖାଇବା ପିଇବା ସରିଗଲା, ସବୁ କାମ ବି ସାରି ସାରିଲିଣି, ମାନେ ବାସନ ଫାସନ ସବୁ ଧୁଆଧୁଇ କରିଦେଲି, ସବୁ କାମ ସରିଗଲାଣି। ସମୟ ହେଇଗଲାଣି ଆସି ରାତି 11ଟା। ଆଉ ଏବେ ନା ମୁଁ ଯାଇକି ଟିକେ ସଜ ହେବି, ମାନେ କାଲି ଯେହେତୁ ସାବିତ୍ରୀ ଅଛି ନା, ତ ସେଥିଲାଗି ଟିକେ ସଜ ହେବି। କ'ଣ ସଜ ହେବି? ମେହେନ୍ଦି ଟିକେ ଲଗେଇବି, ନେଲ୍ ପଲିସ୍ ଟିକେ ଲଗେଇବି, ତ ଟିକେ ସଜ ହେଇଯାଇଥିବି ଆଉ ହେଲା ହେଇଯାଇଥିବି ଆଉ କ'ଣ। ଚାଲନ୍ତୁ, ଏପଟେ ରୁମ୍ରେ ଲାଇଟ୍ ଫାଇଟ୍ ଅଫ୍ କରିଦେବା ଆଉ ତାପରେ ଯାଇକି ଟିକେ ମେହେନ୍ଦି ଲଗେଇବା। ମୋତେ ନା ବିଲକୁଲ ବି ମେହେନ୍ଦି ଲଗେଇ ଆସେନି, ବିଲକୁଲ ବି ଲଗେଇ ଆସେନି, କିନ୍ତୁ ଟିକେ ଲଗେଇବି ଆଉ। ଚାଲନ୍ତୁ ଯିବା। ଆମର ଏ ଲୋକ ଶୋଇ ସାଇଲେଣି। ହେଇ ହେଇ, ଶୋଇପଡ଼ିଲଣି? ଆଉ ଉଠିବନି ଏଇଖିଣା? ହଉ, ତ ବାସ୍ ମୁଁ ବସିଯାଇଛି ମେହେନ୍ଦି ଲଗେଇବା ପାଇଁ। ତ ମୁଁ ମେହେନ୍ଦି ଲଗେଇଲେ ନା ସବୁବେଳେ ଏମିତି ହିଁ ବୃତ୍ତ ଗୋଟେ ବନେଇ ଦିଏ, ତା ଚାରିପାଖରେ ଛୋଟ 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 ଟିକିଲି ଦୁଇଟା ଥୋଇଦିଏ, ତ ହେଇଯାଏ ମୋର ମେହେନ୍ଦି। ତ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବୃତ୍ତ ବନେଇଦେଲି, କାହିଁକିନା ମୋତେ ମେହେନ୍ଦି ଲଗେଇ ଆସେନି। ଆଉ ତାପରେ ମୁଁ ବେଶୀ ମେହେନ୍ଦି ଲଗାଏନି, କାହିଁକିନା ଯେଉଁ ମେହେନ୍ଦି ଲଗେଇଦେବ ତା ପରଦିନ ଠିକ୍ ଅଛି, ବହୁତ ହିଁ ବଢ଼ିଆ ଦେଖାଯିବ ହାତ। ତାପରେ ଯେଉଁ ଛାଡ଼ିଲା ବେଳକୁ ଯେଉଁ ସେ ଦେଖାଯିବ ନା ହାତ, ମୁଁ ଜମା ବି ଲଗାଏନି। ଆଉ ହେଲା ଏଇ ସାବିତ୍ରୀ ବେଳକୁ ଟିକେ ଲଗେଇଦିଏ, ଆଉ କେତେବେଳେ ଯଦି ଇଚ୍ଛା ହେଲା, ମାଧୁରୀ ଥିଲେ ସିଏ ଲଗେଇଦିଏ ଭଲ ଭାବରେ ବୋଲି, ସେତେବେଳେ ବି ଟିକେ ଲଗେଇଦିଏ, ନହେଲେ ନା ମୁଁ ଜମା ବି ଲଗାଏନି, କାହିଁକିନା ମୋତେ ସେ ମେହେନ୍ଦି ଛାଡ଼ିଲା ବେଳକୁ ନା ଜମା ବି ଭଲ ଲାଗେନି। ତ ସେଥିଲାଗି ମୁଁ ମେହେନ୍ଦି ବେଶୀ ୟୁଜ୍ କରେନି। ତ ଦେଖନ୍ତୁ, ଏପଟରେ ମୁଁ ଲଗେଇ ଲୁଗା ଦେଇକି, ଟିକିଲି ଫିକିଲି ଲଗେଇ ଦେଇକି, ମାନେ ହାତ ଚାରିକରରେ, ତାପରେ ନେଲ୍ ପଲିସ୍ ବି ଲଗେଇଦେଲି। ଆଉ ପୁଣି ତାପରେ ଉପର ପଟରେ, ମାନେ ହାତର ଉପର ପଟରେ, ସେପଟରେ ବି ସେମ୍ ଡିଜାଇନ୍ ଗୋଟେ ବନେଇ ଦେଉଛି। ଆଉ ଆମର ସାର୍ ତାଙ୍କର ଉଠିକି ତାଙ୍କର ମୋବାଇଲ ଦେଖିଲେ, କହିଲେ ତୁ ଆସିକି ଏଠି ମେହେନ୍ଦି ଫେହେନ୍ଦି ଲଗେଇଲୁ ଆଉ ମୋ ନିଦ ଭାଙ୍ଗିଗଲା। ତ ବାସ୍ ସେ ତାଙ୍କର ଉଠିକି ମେହେନ୍ଦି ମାନେ ଦେଖିଲେ ମୋବାଇଲ, ଆଉ ମୁଁ ମୋର ବସିକି ମେହେନ୍ଦି ଲଗେଇଲି। ତ ବାସ୍ ମେହେନ୍ଦି ଲଗା ମୋର ହେଇଗଲା। ଗୋଟେ ହାତରେ ହିଁ ମେହେନ୍ଦି ଲଗେଇଲି, ଏ ପାଖ ସେ ପାଖ, ଆଉ ଗୋଟେ ହାତରେ ଲଗେଇଲିନି, କାହିଁକିନା ମୁଁ ଏବେ ଶୋଇବି, ଆଉ ଶୋଇଲେ ନା ଇଏ ପୁରା ଅସନା ହେଇଯିବ, କାହିଁକିନା ଏମିତି ମେହେନ୍ଦି ଲଗେଇଲେ ନା ଜମା ବି ଜଲ୍ଦି ଶୁଖେନି, ତ ବାସ୍ ଅସନା ହେଇଯିବ। ତ ଗୋଟିଏ ହାତରେ ଲଗେଇଲି, ଆଉ ମେହେନ୍ଦି ଲଗା ତ ହେଇଗଲା, ନେଲ୍ ପଲିସ୍ ବି ଲଗେଇ ଦେଇଛି, ଆଉ କ'ଣ, ଆଉ କିଛି ନୁହଁ। ଆଉ ଏବେ ଯାଇକି ଶୋଇପଡ଼ିବି, କାହିଁକିନା ଅଲରେଡ଼ି ହେଇଗଲାଣି 11:30। ଏପଟ ରୁମ୍କୁ ମୁଁ ପୁଣି ଥରେ ଆସିଥିଲି ଏଇଥିପାଇଁ, କାହିଁକିନା ମୋତେ ଭଏସ୍ ଦେବାର ଥିଲା। ଆଉ ସେପଟ ରୁମ୍ରେ ସାର୍ ତାଙ୍କର ମୋବାଇଲ୍ ଟିପୁଛନ୍ତି, ଶୋଇପଡ଼ିଥିଲେ, ଉଠିକିନା ପୁଣି ମୋବାଇଲ୍ ଟିପୁଛନ୍ତି। ତ ଏ ହାତରେ ନା ମୁଁ ମୋବାଇଲ୍ ଧରିକି ଜମା ବି ବେଶୀ ସମୟ କଥା ହେଇପାରେନି, କାହିଁକି ନା ମୋ ଏ ହାତଟା କାଟେ ବହୁତ ଜୋରସେ, କାହିଁକି କେଜାଣି। ତ ଏ ହାତରେ ଠିକ୍ ଅଛି, ତ ଏ ହାତରେ ନା ମୋବାଇଲ୍ ଧରିଲେ ବହୁତ ହିଁ କାଟେ। ତ ଚାଲନ୍ତୁ, ଆଉ ବେଶୀ କିଛି ନ କହିକି ବ୍ଲଗ୍ ଏଣ୍ଡ କଲି, ଆଉ ମୁଁ ଚାଲିଲି ଏବେ ଶୋଇବା ଲାଗି, କାହିଁକିନା ମୋତେ ସକାଳୁ ବହୁତ ହିଁ ଜଲ୍ଦି ଉଠିବାର ଅଛି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। Bye bye.